ବ୍ରେକ୍ ପରେ ସ୍ୱାଗତ। ବଡ଼ ବଜେଟକୁ ନେଇ ବଡ଼ ଆଲୋଚନା ଜାରି ରହିଛି। ଲଗାତାର ଭାବରେ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସତ୍ୟବ୍ରତ ପଣ୍ଡା, ବିଜେପି ନେତା। ସେହିଭଳି ବିଜୁ ଜନତା ଦଳରୁ ଆମ ସହିତ ଅଛନ୍ତି ବିଶ୍ୱ ପ୍ରତାପ ସାହୁ, ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସାହୁ, ବଜେଟକୁ ନେଇ ଆପଣ ନାପସନ୍ଦ କରି ଆସୁଛନ୍ତି ବା ଅସନ୍ତୋଷ ଜାହିର କରୁଛନ୍ତି। ନା ପରିବର୍ତ୍ତନ ହୋଇଛି ଅନେକ ଯୋଜନାର, ସେ କଥା ସତ, କିନ୍ତୁ ଲୋକେ ଯେଉଁ ସୁଫଳ ପାଇବେ ସେ ସୁଫଳ ହିଁ ପାଇବେ, ସେଥିରେ ଅସୁବିଧା କ'ଣ ଅଛି? ଯାହା ପାଉଥିଲେ ତାହା ପାଇବେ।
ନିଶ୍ଚିତ ଭାବରେ ପୂର୍ବ ସରକାର ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଥିଲା ଏବଂ ଲୋକଙ୍କ ପାଖରେ ତାର ବିଭିନ୍ନ ଯୋଜନାମାନ ପହଞ୍ଚୁଥିଲା, ତାହାକୁ ଏହି ସରକାର ଗ୍ରହଣ କରିଛନ୍ତି। ତେବେ ନାଁ ପରିବର୍ତ୍ତନ କ'ଣ ପାଇଁ ଆବଶ୍ୟକତା ପଡ଼ିଲା ସେ କଥା ସେମାନେ କହିବେ। ଏଠି ଆ ପୂର୍ବରୁ ଯେଉଁ ଆଲୋଚନାଟି ହେଉଥିଲା ନିଯୁକ୍ତି ପ୍ରସଙ୍ଗରେ, 65,000 ନିଯୁକ୍ତିର କଥା କହିଛନ୍ତି ତଥା 1.5 ଲକ୍ଷ ନିଯୁକ୍ତି ପରବର୍ତ୍ତୀ ସମୟରେ କରାଯିବ କୁହାଯାଇଛି। 2014 ମସିହା ପୂର୍ବରୁ ମୁଁ ଏଠି ମନେ ପକାଇ ଦେବା ପାଇଁ ଚାହେଁ, ବର୍ଷକୁ 2 କୋଟି ନିଯୁକ୍ତି ଦେବାର କଥା କହି ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ସରକାର କରିଥିଲା ଏବଂ ସେଇ ପ୍ରତିଶ୍ରୁତି ଆଜି ପାଣିର ଗାର ହୋଇସାରିଛି। ସର୍ବଭାରତୀୟ ସ୍ତରରେ ତଥା ଓଡ଼ିଶା ସ୍ତରରେ ମଧ୍ୟ ଏହାର କୌଣସି ସୁଫଳ ଦେଖିବାକୁ ମିଳିନାହିଁ। ତେଣୁକରି ଯେଉଁ କଥା ସାର୍ କହୁଥିଲେ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଯେ ନଈ ନ ଦେଖୁଣୁ କାହିଁ ନଙ୍ଗଳା ହେଉଛନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକଟି ଭାରତୀୟ, ପ୍ରତ୍ୟେକଟି ଓଡ଼ିଶା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ଦେଖି ଡରିବା ସ୍ୱାଭାବିକ, କାହିଁକି ନା ଏମାନେ ଅତୀତରେ ମଧ୍ୟ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିନାହାନ୍ତି। ଏବେ ମଧ୍ୟ ଓଡ଼ିଶାବାସୀଙ୍କୁ ପ୍ରବଞ୍ଚନା କରିବାର ଆଶଙ୍କା ରହିଛି।
କ'ଣ ପାଇଁ ଆପଣ ସନ୍ଦିହାନ ଅଛନ୍ତି? କାହିଁକି ଭାବୁଛନ୍ତି? କାହିଁକି ନା ଭାରତୀୟ ଜନତା ପାର୍ଟି ସରକାରକୁ ତ ଦେଢ଼ ମାସ ହୋଇଛି, ଆହୁରି ମଧ୍ୟ ଗୋଟେ ବହୁତ ବଡ଼ ସମୟ ରହିଛି, ହୁଏତ ସରକାର ପରବର୍ତ୍ତୀ ସମୟରେ ପଦକ୍ଷେପ ନେଇପାରିବେ।
ନିଶ୍ଚିତ ଭାବରେ ତାଙ୍କ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ସିନା ଦେଢ଼ ମାସ ହେଲା ହୋଇଛି, ତାଙ୍କର ସରକାର 10 ବର୍ଷ ହେଲାଣି କେନ୍ଦ୍ରରେ ରହିଛି।
ଆଚ୍ଛା, ତ ଆପଣଙ୍କର କନଫିଡେନ୍ସ ପାଉନି, ଆପଣଙ୍କର ସରକାରଙ୍କ ଉପରେ କନଫିଡେନ୍ସ ପାଉନି ଶ୍ରୀଯୁକ୍ତ ବେଉରିଆ।
ତେବେ ନିଶ୍ଚିତ ଭାବରେ କନଫିଡେନ୍ସ ନାହିଁ।
ଓକେ, ଶ୍ରୀଯୁକ୍ତ ବେଉରିଆ, ବଡ଼ କଥା ହେଉଛି କି ଆମେ ଦେଖିଲୁ, ଆମେ ଯଦି ଟିକେ ଚାଷୀଙ୍କ ଉପରେ ଫୋକସ୍ କରିବା, ଆମେ ଦେଖିବା କି ମୋହନ ସରକାର ବଜେଟରେ ମଧ୍ୟ ଚାଷୀଙ୍କ ପାଇଁ ଗୋଟେ ବଡ଼ ଭେଟି ମଧ୍ୟ ଦେଇଛନ୍ତି। ଆପଣ ଭାବୁଛନ୍ତି କି ଧାନ ଏମଏସପି 3100 ଟଙ୍କା, ଯୋଉ ବୋନସ୍ ଦେବେ 800, 3100 ଚାଷୀ ପାଇବେ, ତା ସହିତ ସୁଭଦ୍ରା, ଇଏ ମୋହନ ସରକାରଙ୍କ ପାଇଁ ଗୋଟେ ଗେମ୍ ଚେଞ୍ଜର ହୋଇପାରେ କି? ତା ସହିତ ଯୋଉ କୃଷି ସମସ୍ୟା ପୂର୍ବରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ, ଏଗ୍ରିକଲଚର ବଜେଟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟୟବରାଦ କରାଯାଇଛି। ଆପଣ ଭାବୁଛନ୍ତି କି ଚାଷୀମାନଙ୍କର ସମସ୍ୟାର ସମାଧାନ ହୋଇପାରିବ?
ଦେଖନ୍ତୁ ସ୍ୱାଗତିକା, ମୁଁ କହୁଛି ଯେ ଯେଉଁ ଭାରତବର୍ଷରେ ଚାଷୀମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସେଟା ଭଗବାନ ଆସିଲେ ବି ସଲ୍ଭ କରିପାରିବେନି, ତାର ଗ୍ୟାରେଣ୍ଟି ମୁଁ ଦେଇଦେଉଛି। ହଁ, କିଛି ହେଲ୍ପ ହେଇପାରେ, ତାଙ୍କର କଣ୍ଡିସନ ଇମ୍ପ୍ରୁଭ୍ ହେଇପାରେ, କିନ୍ତୁ ପୁରା ସମସ୍ୟା ଯେ ସମାଧାନ ହେଇଯିବ ତାକୁ କୌଣସି ଗଭର୍ଣ୍ଣମେଣ୍ଟ କରିପାରିବେନି। କାହିଁକିନା ସେଥିପାଇଁ ଆପଣଙ୍କୁ ବଡ଼ ରିଫର୍ମସର ଆବଶ୍ୟକତା ଅଛି, ଯେଉଁଟାକି କେହି କରିବା ପାଇଁ ନାରାଜ। ନରେନ୍ଦ୍ର ମୋଦି ଚାହିଁଥିଲେ କରିବା ପାଇଁ କିଛିଟା ରିଫର୍ମସ୍, ପୁରା ନୁହେଁ, କିଛିଟା ରିଫର୍ମସ୍ ଚାହିଁଥିଲେ, କିନ୍ତୁ କ'ଣ ଅବସ୍ଥା ହେଲା ଆପଣ ଦେଖିଥିବେ। ତେଣୁ ଯେ ପର୍ଯ୍ୟନ୍ତ ଏଗ୍ରିକଲଚର ସେକ୍ଟରରେ ବିଗ୍ ଟିକେଟ୍ ରିଫର୍ମସ୍ ନ ଆସିଛି ସେ ପର୍ଯ୍ୟନ୍ତ ଚାଷୀମାନଙ୍କର ସମସ୍ୟା ସମାଧାନ ହେଇପାରିବ ନାହିଁ। ହଁ, ଏଇ ଯେଉଁ ଷ୍ଟେପ୍ସ ଗୁଡ଼ା ନିଆହେଇଛି ତାଙ୍କୁ କିଛି ମାତ୍ରାରେ ହେଲ୍ପ କରିବ, କିନ୍ତୁ ପୁରା ମାତ୍ରାରେ ଆପଣ ଯଦି ସମସ୍ୟାର ସମାଧାନ କରିବାକୁ ଚାହୁଁଥାନ୍ତି, ସେ ଯେଉଁ ପଲିଟିକାଲ ପାର୍ଟି ଦେଇଥାନ୍ତୁ, ଆପଣଙ୍କୁ ବିଗ୍ ଟିକେଟ୍ ରିଫର୍ମସ୍ ଆଣିବାକୁ ପଡ଼ିବ, ଆଉ ସେଥିପାଇଁ ଟିକେ କଷ୍ଟ ସହିବାକୁ ପଡ଼ିବ। ଆଉ କିନ୍ତୁ ମୋର ଗୋଟେ ଧାରଣା ଯେ ଭାରତବର୍ଷରେ ସେଟା ହେଇପାରିବନି, ସେଇଥିପାଇଁ ମୁଁ କହୁଛି ଭଗବାନ ଚାହିଁଲେ ବି ଏଠି କରିପାରିବେନି।
ଏଇଟା ଗୋଟେ ସର୍ଟ ଟର୍ମ ନୁହେଁ, ଗୋଟେ ଦୀର୍ଘକାଳୀନ ବ୍ୟବସ୍ଥା ହେବା ଦରକାର ବା ସେଭଳି କିଛି ଯୋଜନା ହେବା ଦରକାର।
ନାଇଁ, ଆପଣ ରିଫର୍ମସ୍ ଆଣିବା ଦରକାର ଏଗ୍ରିକଲଚର ସେକ୍ଟରରେ। ରିଫର୍ମସ୍ ହେଲେ ତା ଉପରେ ଗୋଟେ ଟୋଟାଲ ଡିବେଟ୍, କ'ଣ ରିଫର୍ମସ୍ ଆସିବ କହି ସେଟାକୁ ଡିବେଟ୍ କରିବାକୁ ପଡ଼ିବ।
ଆଜ୍ଞା, ଓକେ।
ଆଉ ଗୋଟେ ହେଉଛି ସୁଭଦ୍ରା ଯୋଜନା କଥା ଯେଉଁ କୁହାଯାଉଛି, ଦେଖନ୍ତୁ ଆଜ୍ ଏ ସିଟିଜେନ୍ କିଏ କ'ଣ ପ୍ରତିଶ୍ରୁତି ଦେଇଥିଲା, କିଏ କ'ଣ ରଖିଲା, କିଏ ନ ରଖିଲା, ସେଥିରେ ମୁଁ ପଶିବାକୁ ଚାହୁଁନି। ମୋର ପଏଣ୍ଟ ହେଉଛି ଟ୍ୟାକ୍ସ ପେୟରଙ୍କର ପଇସାରେ ଧନୀ ଘରର ମହିଳା, ଅପର ମିଡିଲ କ୍ଲାସର ମହିଳା, ତାଙ୍କୁ କାହିଁକି ଦିଆଯିବ? କାହିଁକି ଲିମିଟେଡ୍ ଲୋକଙ୍କୁ, ଯେଉଁମାନେ ଗରିବ ସେମାନଙ୍କୁ, କେବଳ ଗରିବ ମହିଳାମାନଙ୍କୁ ଦିଆଯିବ, ଅନ୍ୟମାନଙ୍କୁ ବିଲକୁଲ ଦିଆଯିବା ଉଚିତ ନୁହେଁ। ଯଦି ଦିଆଗଲା ତାହେଲେ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ବି ଏଟା କରିବ ସେଟା ଅନ୍ୟାୟ କରିବ ଯେଉଁ ଟ୍ୟାକ୍ସ ପେୟର୍ସ ଅଛନ୍ତି। କ'ଣ ଯେଉଁମାନଙ୍କର ପଇସା ବାଲା ଘରର ଯେଉଁମାନେ ମହିଳାମାନେ ଅଛନ୍ତି ତାଙ୍କୁ କ'ଣ ଶାଢ଼ୀ ଆଉ ଡ୍ରେସ୍ କିଣିବା ପାଇଁ ଦିଆହେବ ପଇସା ଟ୍ୟାକ୍ସ ପେୟରଙ୍କର ପଇସାରେ? ସେ ପଇସା ଦେଶ ପାଇଁ ଖର୍ଚ୍ଚ ହେବ, ହସ୍ପିଟାଲ ତିଆରି ହେବ, ରୋଡ଼ ତିଆରି ହେବ। ତ ତେଣୁ ଏଗୁଡ଼ା ବିଲକୁଲ କହିବା କଥା ନୁହେଁ ଯେ ଦେଇଥିଲେ କ'ଣ ପ୍ରତିଶ୍ରୁତି ଦେଇଥିଲେ ସବୁ ମହିଳାଙ୍କୁ ଦିଆହେବ ଆଉ ସେମାନେ ମହିଳାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ସେଟା ଉଚିତ ନୁହେଁ। ପଲିଟିକାଲ ପାର୍ଟିଜ ମାନେ ରିଅଲାଇଜ କରିବା ଉଚିତ ଯେ କେବଳ ହିଁ ଯଦି କୁହାଯାଇଛି କେବଳ ଗରିବ ମହିଳାମାନଙ୍କୁ ଦିଆଯିବ, ଧନୀ ମହିଳାମାନଙ୍କୁ ଦିଆଯିବନି କି ସବୁ ମହିଳାମାନଙ୍କୁ ଦିଆଯିବା ଉଚିତ ନୁହେଁ। ଆଉ ଗୋଟେ କଥା ହେଉଛି ଜବ୍ ବିଷୟରେ କୁହାଯାଉଛି। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିବି ଯେ ଏଇ ଯେଉଁ ଜବ୍ ଯେଉଁ ଚାଲିଛି ଡିସ୍କସନ୍, ଡିବେଟ୍, ଏଗୁଡ଼ା ହେଉଛି, ଦେଖନ୍ତୁ, ସରକାରଙ୍କର କାମ ନୁହେଁ ଗୋଟେ ଡେମୋକ୍ରେସିରେ ଯେ ଜବ୍ କ୍ରିଏଟ୍, ଜବ୍ ଦେବା ଲୋକଙ୍କୁ। ସରକାରଙ୍କର କାମ ହେଉଛି ଦେଶକୁ ଆଉ ରାଜ୍ୟକୁ ଭଲ ଭଲ ଭାବରେ ଚଳେଇବା, ସୋ that automatically ଯାହା ବି ଜବ୍ କ୍ରିଏଟ୍ ହେବ ତାକୁ ଆମେମାନେ ସିଟିଜେନ୍ସ ତାକୁ ପ୍ରିପେୟାର ହେଇକି ଥିବା, ଆମେ ନିଜକୁ ପ୍ରିପେୟାର କରିକି ରଖିଥିବା ତାକୁ ଗ୍ରାବ୍ କରିବା ପାଇଁ।
ସୁଯୋଗ ସୃଷ୍ଟି କରିବା।
କିନ୍ତୁ ଏଠି କ'ଣ ଦେଖାଯାଉଛି ନା, ସେ ଏସବୁ ଆରମ୍ଭ ହେଇଛି ଆପଣଙ୍କ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆରେ। ଆପଣ ଦେଖିବେ ବହୁତ ସଂଖ୍ୟାରେ କରପ୍ଟ ପଲିଟିସିଆନ, କରପ୍ଟ ଜର୍ଣ୍ଣାଲିଷ୍ଟ ଆଉ କରପ୍ଟ ତା ସାଙ୍ଗରେ ଗୋଟେ ଏନଜିଓ ମାତିଗଲେ, ଇଏ ସବୁ କ୍ରିଏଟ୍ କଲେ ଯେ ଜବ୍ କ୍ରିଏସନ୍ ହେଉଛି ସରକାରଙ୍କର କାମ।
ନାଇଁ, ଯେତେବେଳେ ଶ୍ରୀଯୁକ୍ତ ବେହୁରିଆ, ଆପଣ ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ଉଠାଉଛନ୍ତି, କିନ୍ତୁ ଯେତେବେଳେ ସୁଭଦ୍ରା ଯୋଜନାକୁ ନେଇକି ନିର୍ଦ୍ଦିଷ୍ଟ ଭାବରେ ଯଦି ସୁଭଦ୍ରା ଯୋଜନା ଉପରେ ଆମେ ଆଲୋଚନା କରିବା, ମହିଳାମାନଙ୍କୁ ଯେତେବେଳେ 50,000 ଟଙ୍କାର ଭାଉଚର ମିଳିବ, 2 ବର୍ଷରେ ସେମାନେ ଖର୍ଚ୍ଚ କରିପାରିବେ, ସେଥିପାଇଁ 10,000 କୋଟିର ବ୍ୟୟବରାଦ ମଧ୍ୟ କରାଯାଇଛି।
ସରକାରଙ୍କର କେବେ ବି କାମ ନୁହେଁ ଜବ୍ କ୍ରିଏସନ୍।
ଆପଣ ଭାବୁଛନ୍ତି କି ମହିଳାମାନଙ୍କ ଯୋଉ ଜୀବନଶୈଳୀରେ ଗୋଟେ ପରିବର୍ତ୍ତନ ଆସିପାରିବ ବୋଲି, କାହିଁକିନା ମହିଳାମାନେ ଆହୁରି ସଶକ୍ତ ହୋଇପାରିବେ ବୋଲି, ସରକାରଙ୍କ ଯୋଉ ମୁଖ୍ୟ ଉଦ୍ଦେଶ୍ୟ ରହିଛି ତାହା ଫୁଲଫିଲ୍ ହୋଇପାରିବ ବୋଲି ଆପଣ ଭାବୁଛନ୍ତି କି? କାହିଁକିନା ଆମେ ବିଶେଷ କରି ଯଦି ପର୍ଟିକୁଲାରଲି ଗ୍ରାମାଞ୍ଚଳ ମହିଳାଙ୍କ କଥା କହିବା, ଯୋଉଠି ଯେତେବେଳେ ପିଏମ କିଷାନ ଟଙ୍କା ମିଳୁ କି କାଳିଆ ଟଙ୍କା ମିଳୁ, କିଭଳି ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଥାଏ କି ଆମ ଟଙ୍କାଟା ଆସିବ, ବିଶେଷ କରିକି ଗ୍ରାମାଞ୍ଚଳ ମହିଳାଙ୍କ କ୍ଷେତ୍ରରେ ଏ ଯୋଜନା ଗୋଟେ ଗେମ୍ ଚେଞ୍ଜର ହୋଇପାରେ କି?
ଏକ୍ଜାକ୍ଟ ବିଲକୁଲ ହବ ସ୍ୱାଗତିକା। ଯଦି ଗ୍ରାମାଞ୍ଚଳର ମହିଳାମାନଙ୍କୁ ଦିଆଯିବ, ଗରିବ ମହିଳାମାନଙ୍କୁ ଦିଆଯିବ, ତାଙ୍କ ପାଇଁ ଗେମ୍ ଚେଞ୍ଜର ଡେଫିନାଇଟଲି ହେବ। କିନ୍ତୁ ଯଦି ସବୁ ମହିଳାଙ୍କୁ ଦିଆଯାଏ, ମୁଁ ଆପଣଙ୍କୁ ଲେଖିକି ଦେଉଛି, ଯେଉଁ ସବୁ ବଡ଼ ବଡ଼ ଘରର, ଧନୀ ଘରର ମହିଳା ଅଛନ୍ତି, ଅପର ମିଡିଲ୍ କ୍ଲାସ୍ ଘରର ମହିଳା ଅଛନ୍ତି, ଇଏ ସମସ୍ତେ ଯାଇକି ଡ୍ରେସ୍ କିଣିବେ ଆଉ ସବୁ ତାକୁ ଅପବ୍ୟୟ କରିବେ। ଟ୍ୟାକ୍ସ ପେୟରଙ୍କର ପଇସାରେ ଏଗୁଡ଼ା ସବୁ ହେବା ଉଚିତ ନୁହେଁ। ତେଣୁ କେବଳ ହିଁ କେବଳ ଗରିବ ଲୋକମାନଙ୍କୁ, ଗରିବ ମହିଳାମାନଙ୍କୁ ଦିଆଯିବା ଉଚିତ। ଆପଣ ଯାହା କହିଲେ, ଗ୍ରାମାଞ୍ଚଳର ମହିଳାମାନଙ୍କୁ ଦିଆଗଲେ ସେମାନେ ଛୋଟ ଛୋଟ ବିଜନେସ୍ କରିପାରନ୍ତି କି କ'ଣ କରିପାରନ୍ତି।
ଓକେ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଏକଥା ବୁଝାନ୍ତୁ, କାଳିଆ, ବିଏସ୍କେୱାଇ, ବିଜୁ ସେତୁ, ମୋ ସ୍କୁଲ ଏମିତି ଅନେକ ଯୋଜନାର ନାଁ ପରିବର୍ତ୍ତନ କେବଳ ହୋଇଛି, ଏହା କ'ଣ ସନ୍ଦେଶ ଦେଉଛି? ଅର୍ଥାତ୍ ଆପଣ ସାର୍ଟିଫିକେଟ୍ ଦେଉଛନ୍ତି କି ପୂର୍ବ ସରକାରରେ ଯେଉଁ ସବୁ ଯୋଜନା ଥିଲା ସେସବୁ ଠିକ୍ ଥିଲା, ନା ଆଉ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ନା ଏ ଗୋଟେ ରାଜନୈତିକ ବାଧ୍ୟବାଧକତା ଭାବରେ ପରିଣତ ହୋଇଛି, କାଳେ ଜନ ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଯାଇପାରେ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନରୁ ମୁଁ ଦୁଇଟି ଦିଗକୁ ଦେଖିବି। ପ୍ରଥମ କଥା ହେଉଛି ନାମ ପରିବର୍ତ୍ତନ କଥା। ରାଜନୀତିରେ ରେସିପ୍ରୋକେସନ ବୋଲି ଗୋଟିଏ ଜିନିଷ ଅଛି। ଆପଣଙ୍କୁ ମୁଁ ଓଡ଼ିଶାର ରାଜନୈତିକ ଇତିହାସକୁ ଟିକେ ମନେ ପକାଇ ଦେବା ପାଇଁ ଚାହେଁ ଯେ ସ୍ୱର୍ଗତ ବିଜୁବାବୁଙ୍କ ତିରୋଧାନ ପରେ ତାଙ୍କ ଲୋକପ୍ରିୟତାକୁ ପୁଞ୍ଜି କରିକି କ୍ଷମତାକୁ ଆସିବା ପାଇଁ ତାଙ୍କରି ନାଁରେ ବିଜୁ ଜନତା ଦଳ ତିଆରି ହେଇଥିଲା। କିନ୍ତୁ ସେତେବେଳେ ଯେଉଁମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ, ସେମାନେ ହୁଏତ ଭୁଲି ଯାଇଥିଲେ ଯେ ତାଙ୍କର କୁକର୍ମ
ନା ତିଆରି ହେଇଥିଲା, କିନ୍ତୁ ସରକାର ଜନତାଙ୍କ ସମର୍ଥନରେ ଆସିଥିଲା।
ଆସିଥିଲା ଏବଂ ବିଜୁବାବୁଙ୍କ ପ୍ରତି ଯେଉଁ ସହାନୁଭୂତି ଥିଲା ତାହା ମଧ୍ୟ ଗୋଟାଏ ବଡ଼ ଫ୍ୟାକ୍ଟର ହେଇକରି ରହିଥିଲା ସେ ନିର୍ବାଚନରେ। ସେତେବେଳେ ଯେଉଁମାନେ ବିଜୁ ଜନତା ଦଳ ତିଆରି କରିଥିଲେ, ସେମାନେ ମନେ ରଖିବା ଉଚିତ ଥିଲା ଯେ ଏ ଦଳର ଯଦି ଗୋଟିଏ ଏଡ଼େ ବଡ଼ ନାମକୁ ଆମେ ସଂକୀର୍ଣ୍ଣ ରାଜନୈତିକ ପରିବେଶ ଭିତରକୁ ଟାଣି ଆଣିବୁ, ତାହେଲେ ଏ ରାଜନୈତିକ ଦଳ, ଏ ରାଜନୈତିକ ଦଳର ସବୁ ଯେଉଁ କୁକୀର୍ତ୍ତି ରହିବ ବା ଖରାପ କାମ ରହିବ, ତାହା ମଧ୍ୟ ସେଇ ଲୋକର ରେପୁଟେସନକୁ ଖରାପ କରିବ।
ଅର୍ଥାତ୍ ଆପଣ ଲିଭେଇ ଦେବେ। ହଁ
ଏକଥା ହୁଏତ ସେ ଭୁଲି ଯାଇଥିଲେ। ଆଉ ଯଦି ତାଙ୍କରି ନାଁରେ ସବୁ ଯୋଜନାକୁ ପ୍ରଣୟନ କରିକିରି ସେ ତାଙ୍କ ନାଁରେ ପୁଣି ନିଜର କୁକର୍ମକୁ ଯେଉଁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ, ତା ଉପରେ ରୋକ ଲାଗିବା ଦରକାର।
ହଁ
ଇଏ ରାଜନୀତି ଚାଲିଛି ଆଜ୍ଞା। ଯଦି ଜଣଙ୍କ ନାଁରେ ରାଜନୈତିକ, ନିଶ୍ଚୟ ଆମେ ରାଜନୀତି ହିଁ କରିଛୁ।
ରାଜନୀତି ତ ଆପଣ ମଧ୍ୟ କରୁଛନ୍ତି, ସେ ମଧ୍ୟ କରୁଛନ୍ତି। ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସାହୁ, ହଁ, ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସାହୁ,
ଇଏ ଆମେ ରାଜନୈତିକ ଦଳ ରାଜନୀତି କରିବୁ ନାହିଁ, କ'ଣ ସଙ୍ଗୀତ ପରିବେଷଣ କରିବୁ?
ଆମେ ଯଦି କୁକର୍ମ କରୁଥିଲୁ, ତେବେ ଆମ କୁକର୍ମର ନାଁ ସେ କାହିଁ ପରିବର୍ତ୍ତନ କଲେ? ଆମେ ସୁକର୍ମ କରିଥିଲୁ, ତେଣୁକରି ସେ କାର୍ଯ୍ୟକ୍ରମକୁ ହାତ ମାରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଭୟ କରିଛି।
ହଁ, ଅର୍ଥାତ୍ ଆପଣ ମନେ କରୁଛନ୍ତି ଆପଣଙ୍କୁ ସାର୍ଟିଫିକେଟ୍ ଦିଆଗଲା ଆପଣଙ୍କ ଯୋଜନାକୁ।
ନିଶ୍ଚିତ ଭାବରେ ନବୀନ ବାବୁଙ୍କ ସରକାର ଏକ ଲୋକାଭିମୁଖୀ ସରକାର ଥିଲା।
ହଁ
ନବୀନ ବାବୁଙ୍କ ସରକାର ଗରିବ ଲୋକଙ୍କ ପାଇଁ, ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ କାମ କରୁଥିଲା।
କିନ୍ତୁ ବିଜୁ ଛାପ ନବୀନ ଛାପ ଆଦୌ ଦେଖିବାକୁ ଯୋଜନାର ନାମ ପରିବର୍ତ୍ତନ କରାଗଲା, କିନ୍ତୁ ଛାପ ବଦଳିଗଲା। ବିଶ୍ୱବାବୁ।
ନା, ଛାପ ବଦଳାଇ ଦେଇପାରନ୍ତି, ଓଡ଼ିଶାର ଲୋକଙ୍କ ହୃଦୟରୁ କେବେ ବିଜୁ ବାବୁଙ୍କ ନାଁକୁ, ନବୀନ ବାବୁଙ୍କ ନାଁକୁ ସେ କାଢ଼ି ପାରିବେ ନାହିଁ। ତାହା ଆଜି ଭାରତୀୟ ଜନତା ପାର୍ଟିର ସରକାର ପ୍ରମାଣିତ କରିଛି।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏ ଆରୋପ ପ୍ରତ୍ୟାରୋପକୁ ଆପଣ କେମିତି ଦେଖନ୍ତି ଏବଂ ନାଁ ପରିବର୍ତ୍ତନ ହେବା ବା ଯୋଜନାର ଯଦି ସରକାର ପରିବର୍ତ୍ତନ ହେଉଛି ଏହାର ଆବଶ୍ୟକତାକୁ ଆପଣ କେମିତି ଅନୁଭବ କରନ୍ତି?
ନାଁ ପରିବର୍ତ୍ତନ କରିବାର ଆବଶ୍ୟକତାକୁ ମୁଁ ଆଦୌ ଅନୁଭବ କରୁନାହିଁ, କାହିଁକିନା ନାଁ ପରିବର୍ତ୍ତନ କରିବା ପଛରେ ଆପଣ ଟିକେ ବ୍ୟାକଗ୍ରାଉଣ୍ଡକୁ ଯାଆନ୍ତୁ।
ବିଗତ 10 ବର୍ଷ ଭିତରେ ଆମେ ଦେଖୁଛେ ଅନେକ ରାସ୍ତାର, ରେଳ ଷ୍ଟେସନର, ପ୍ଲାଟଫର୍ମର, ସହରର ଏମିତି ଗୁଡ଼ିଏ ନାଁ ପରିବର୍ତ୍ତନ ହେଇଛି। କିନ୍ତୁ ନାଁ ପରିବର୍ତ୍ତନ ହେଲେ ତାର ଢାଞ୍ଚାରେ, ତାର ସ୍ଥିତିରେ କ'ଣ ପରିବର୍ତ୍ତନ ହେଇଛି? ଆଜି ଯଦି ଆମେ ବସ୍ର ରଙ୍ଗ ସବୁଜ ବଦଳରେ ଗେରୁଆ କରିବା, ତାହେଲେ ସିଏ କିଛି ଅଧିକା ବାର୍ତ୍ତା ଦେବନି। କାରଣ ସବୁଜ କରିବା ଯେମିତି ଗୋଟେ ଭୁଲ ଥିଲା, ଇଏ ଗେରୁଆ କରିବା ସେ ଆଉ ଗୋଟିଏ ଭୁଲ ହେବ। ଗୋଟିଏ ପର୍ଟିକୁଲାର ରଙ୍ଗ ବର୍ତ୍ତମାନ ରଖିଦିଅନ୍ତୁ। ଆଗରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ଆମେ ସାଧାରଣ ଭାବରେ ଦେଖୁଥିଲୁ ସ୍କୁଲ, କଲେଜ, ଅଫିସ ବିଲ୍ଡିଂ ନାଇଁ, ଯେତେ ସ୍କୁଲ, କଲେଜ, ଅଫିସ ବିଲ୍ଡିଂ ଥିଲା ଆଗରୁ ଆମେ ଦେଖୁ ପ୍ରାୟ ହ୍ୱାଇଟ୍ କଲର୍ ନହେଲେ ଗୋଟେ ଲାଇଟ୍ ଫିକା ଆଇଭରି କଲର୍ ଦିଆଯାଏ।
ଅର୍ଥାତ୍ ଏହା ଆକ୍ରୋଶମୂଳକ ପଦକ୍ଷେପ ଆପଣ କହିବା ପାଇଁ ଚାହୁଁଛନ୍ତି?
ଆମର ଏ ଯେଉଁ କୋର୍ଟ କଚେରୀ ଗୁଡ଼ିକ ଗୋଟେ ଏ ଯେଉଁ ଆପଣଙ୍କର କାଇମେଟିକ୍ କଲର୍ ଦିଆଯାଏ, ଆମେ କହୁ ନାଲି କୋଠା। ତ ଗୋଟେ କନଷ୍ଟାଣ୍ଟ ରଙ୍ଗ ରଖନ୍ତୁ, ସରକାର ଆସିଲେ ରଙ୍ଗ ବଦଳିବ, ତା ପାଇଁ ଯେଉଁ ଅଯଥା ପଇସା ଖର୍ଚ୍ଚ ହେଉଛି ଅନ୍ତତଃ ଲୋକଙ୍କ ପଇସା ବଞ୍ଚିଯିବ। ଦ୍ୱିତୀୟ କଥା ହେଲା ସୁଭଦ୍ରା ଯୋଜନା ଉପରେ ଯେଉଁ କଥା ବରିଷ୍ଠ ସାମ୍ବାଦିକ କହିଲେ, ସେ କଥାରେ ମୁଁ ଆଂଶିକ ଭାବରେ ସହମତ ଯେ ହଁ, ଧନୀ ଘରର ମହିଳାମାନଙ୍କୁ ଦେବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ସରକାର ତାକୁ ଡିଫାଇନ୍ କରିବା ଦରକାର। ଯେତେବେଳେ ଗୋଟିଏ ଦଳ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ସବୁ ମହିଳାଙ୍କୁ ଦେବୁ, ସେତିକିବେଳେ ସେ ତାର ଡିଫିନେସନ୍ ଦେବା କଥା ସବୁ ମହିଳା ଭିତରେ କିଏ ଆସିବେ। ଆଉ ଗୋଟିଏ କଥା ଯେଉଁ ଆମେ ଏଠି ଗୋଟେ ଭୁଲ ବୁଝୁଛେ ଯେ ସୁଭଦ୍ରା ଯୋଜନାରେ ଯେଉଁ 50,000 ଟଙ୍କା ଆସିବ ସେଟା କ୍ୟାସ୍ ଆକାରରେ ଆସିବ ନାହିଁ ଆଜ୍ଞା, ବି ସିଓର। ଏଇଟା 50,000 ଟଙ୍କାର ଭାଉଚର, ସେମାନେ କୋଉଠି କହିନାହାନ୍ତି କ୍ୟାସ୍ ଦେବା ପାଇଁ।
ତାର ତ ପୁରା ରୂପରେଖ ଆସିନି, ରୂପରେଖ
ନିର୍ବାଚନ ଆଗରୁ କୋଉଠି କ୍ୟାସ୍
ଏକ୍ଜାକ୍ଟଲି, ଏଇଟା ହେଉଛି ଆଜ୍ଞା ଭାଉଚରଟା, ଇଏ କ୍ୟାସ୍ ନୁହେଁ।
ସ୍ପଷ୍ଟ ହେଲା ପରେ ଆମେ ଆଲୋଚନା କରିପାରିବା। ହଁ ହଁ
ଯଦି କ୍ୟାସ୍ ଦେବା କଥା ହେଇଥାନ୍ତା ଡାଇରେକ୍ଟ ବେନିଫିଟ୍ ସ୍କିମ୍ରେ ଯେମିତି କାଳିଆ ଯୋଜନାରେ ପଇସା ଆସୁଛି, ପିଏମ୍ କିଷାନରେ ପଇସା ଆସୁଛି ଆକାଉଣ୍ଟକୁ, ସେମିତିକା ସିଧା ମ୍ୟାଡ଼ାମ୍ ଏଇଠି ବସୁଛନ୍ତି, ମ୍ୟାଡ଼ାମଙ୍କ ଆକାଉଣ୍ଟକୁ 50,000 ଟଙ୍କା ଡାଇରେକ୍ଟ ଟ୍ରାନ୍ସଫର ହେଇଯିବ।
ହଁ, ଡିବିଟି ହେଇଯାଇଥାନ୍ତା। ହଁ
ଏଇଟା ଭାଉଚର। ଭାଉଚର ମାନେ କ'ଣ? ଯେଉଁ କଥା ବରିଷ୍ଠ ସାମ୍ବାଦିକ କହୁଛନ୍ତି ସେଇ କଥା ବ୍ୟାକଗ୍ରାଉଣ୍ଡରେ ଅଛି, ବୁଝିବା ଦରକାର।
ହଁ
ଭାଉଚର ମାନେ ଆପଣ ବଜାରକୁ ଯିବେ, ଜିନିଷ କିଣିବେ ଭାଉଚରକୁ ଧରିକିରି, ସେ ଭାଉଚରରେ କେତେଟା ନିର୍ଦ୍ଦିଷ୍ଟ ଦୋକାନର ନାଁ ରହିବ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ରହିବ, ଏଇ ଟାଇମ୍ ପିରିୟଡ଼ ଭିତରେ ଆପଣ ଏଇ ଜିନିଷ କିଣିବେ କିମ୍ବା ଏ ବିଚ ଯିବେ।
2 ବର୍ଷ ଭିତରେ ଖର୍ଚ୍ଚ କରିବେ।
ୟେସ୍, 6 ମାସ ହଉ, 8 ମାସ ହଉ, ବର୍ଷେ ହଉ, ଯେମିତି ବଡ଼ ବଡ଼ ସପିଂ ମଲ୍ ଧରନ୍ତୁ ରିଲାଏନ୍ସ ତରଫରୁ ଆପଣଙ୍କୁ ଦିଆଯିବ, ଆପଣ ଏଇ ଜିନିଷ ରିଲାଏନ୍ସ ସ୍ମାର୍ଟ ବଜାରରୁ କିଣିବେ, ଏଇ ଜିନିଷ କରିବେ।
ହଁ, ଶ୍ରୀଯୁକ୍ତ ବେଉରିଆ, ତାହେଲେ ଏହା ପଛରେ ବି କିଛି ଖରାପ ଉଦ୍ଦେଶ୍ୟ ଅଛି କି ଯାହା ଅଭିଯୋଗ କରୁଛନ୍ତି?
ଟିକେ ପ୍ଲିଜ୍ ପ୍ଲିଜ୍ ବିବାବୁ, ଆଉ ଟିକେ 30 ସେକେଣ୍ଡ।
ହଁ,
କଥା ହେଉଛି ଯଦି ଆପଣ ଭାଉଚର ଦେଉଛନ୍ତି, ଏଥର ଦେଖନ୍ତୁ ଇଏ ତ ଖାଲି ବେପାରୀ ବୁଦ୍ଧି ନୁହେଁ ଆଜ୍ଞା, ଗୁଜୁରାଟୀ ବେପାରୀ ବୁଦ୍ଧି। ଏକରେ ଆପଣ 50,000 ଟଙ୍କାର ଭାଉଚର ଦେବେ, 50,000 ଟଙ୍କା ଭାଉଚର ନେଲା ପରେ ଆପଣ ତାକୁ ମାର୍କେଟକୁ ଯିବେ, ଜିନିଷ କିଣିବେ, ସେଥିରେ ପୁଣି ଗଭର୍ଣ୍ଣମେଣ୍ଟ ତ ଯାହା ଟ୍ୟାକ୍ସ ନେବା କଥା ନେଇଗଲେ।
କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଛି ତାହା ପୂରଣ କରିଛି।
ଆଚ୍ଛା, ଲୋକଙ୍କୁ ବାଧ୍ୟ କରାଯିବ। ସପୋଜ ମ୍ୟାଡ଼ାମଙ୍କର ଇଚ୍ଛା ନାହିଁ, ମ୍ୟାଡ଼ାମଙ୍କର ଇଚ୍ଛା ନାହିଁ ଆମେ ହେଲେ ମୋବାଇଲ ଫୋନଟା କିଣିବା ପାଇଁ, ଆପଣଙ୍କୁ ଭାଉଚରରେ ଥିବ, ଆପଣ ଯଦି ଅମୁକ କମ୍ପାନୀର ମୋବାଇଲ ଫୋନଟା କିଣିବେ ତାହେଲେ ତା ଦେହରେ 2 3ଟି କମ୍ପାନୀର ନାଁ ଥିବ, ଆପଣ କିଣିବା ପାଇଁ, ଆପଣ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହେବେ କିଣିବା ପାଇଁ।
ଠିକ ଅଛି। ଓକେ, ଶ୍ରୀଯୁକ୍ତ ବେଉରିଆ,
ଯେକୌଣସି ଯୋଜନା କଲେ କିଛି ପ୍ରକ୍ରିୟା ତ ନିଶ୍ଚୟ ରହିବ ଶ୍ରୀଯୁକ୍ତ ବେଉରିଆ, ତ ଯଦି
ନାଇଁ, ଯଦି ସାହାଯ୍ୟ କରିବାକୁ ସତରେ ଚାହୁଁଥିଲେ ତାହେଲେ ମହିଳାମାନଙ୍କୁ ସିଧାସଳଖ ଏଭଳି ନାଇଁ, ଅନୁମାନ ନୁହେଁ, ଭାଉଚରର ମିନିଂ ସେୟା।
ହଁ ନା, ଏଇଟା ଆପଣ ଅନୁମାନ କରୁଛନ୍ତି, ଏଇଟା ଆପଣଙ୍କର ଅନୁମାନ।
ଏଇ ମୋ ଅନୁମାନ 100% ସତ୍ୟ ହେବ।
ଆଜ୍ଞା ହଁ,
ଆପଣ ଦେଖନ୍ତୁ
ଶ୍ରୀଯୁକ୍ତ ବେଉରିଆ,
ଶ୍ରୀଯୁକ୍ତ ବେଉରିଆ, ସବୁ ଜିନିଷରେ ଆମେ ଅନୁମାନ କରିବା କି?
ଭାଉଚରର, ତାହେଲେ ଆମେ ଏଇଠି ତ ଆମ ସାଙ୍ଗରେ ବିଜେପି ପ୍ରବକ୍ତା ଅଛନ୍ତି, ଅର୍ଥନୀତିରେ ଭଲ ଜ୍ଞାନ ଥିବା ବଡ଼ ଭାଇ ଆମର ସତ୍ୟ ଭାଇ ଆମ ସାଙ୍ଗରେ ଅଛନ୍ତି,
ଶ୍ରୀଯୁକ୍ତ ବେଉରିଆ।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ।
ଦୟାକରି ବୁଝାଇ ଦିଅନ୍ତୁ ଯେ ଭାଉଚର ମାନେ କ'ଣ।
ମୁଁ ବୁଝେଇ ଦଉଛି ଗୋଟିଏ କଥା।
ହଁ,
ହୁଁ
ଭାଉଚର ଯୋଉ 50,000 ଟଙ୍କା ସ୍କିମ୍ଟାକୁ ଡିଜାଇନ କରିବା ପାଇଁ ଏକ୍ସପର୍ଟ ମାନଙ୍କୁ ନିଯୁକ୍ତ କରାଯାଇଛି, ଟାସ୍କ ଫୋର୍ସ ଲଗେଇ ଦିଆଯାଇଛି।
ହୁଁ ହୁଁ
ମାନେ ସ୍କିମ୍ ନା ନା, ମୋର ଏଇଥିରେ ଟିକେ ଅବଜେକ୍ସନ ସତ୍ୟ ଭାଇ, ସ୍କିମ୍ ଡିଜାଇନ ନ ହେଇକିରି ଆପଣ କ'ଣ ଏଇଟା ସ୍କିମ୍ ନେଇ ଆସିଥିଲେ?
ତେଣୁ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ସାର୍, ବଜେଟ୍ ବିଷୟରେ ଆମେ ଆଲୋଚନା କରୁଛନ୍ତି। ମୁଁ ସାର୍ ନାଇଁ, ଶୁଣନ୍ତୁ, ଏନି ସ୍କିମ୍ ଡିଜାଇନ କରି
ସ୍କିମ୍ ଡିଜାଇନ ନ କରିକି ଆପଣ ଘୋଷଣା କରିଥିଲେ,
ନାଇଁ, ତାକୁ କିଭଳି କାର୍ଯ୍ୟକାରୀ କରାଯିବ ଘୋଷଣା କଲା ପରେ ତାକୁ କିଭଳି ଯେତେବେଳେ ସରକାର କେହି କରିନଥାନ୍ତି, କେହି କରିନଥାନ୍ତି ସ୍କିମ୍ ଡିଜାଇନ, କେହି କରିନଥାନ୍ତି ସ୍କିମ୍
ସେଇଟା କ'ଣ ଆପଣ ଆଗରୁ ନ କରି ହୋମୱାର୍କ ନ କରିକି କରିଦେଇଥିଲେ? ନା ନା, ସମସ୍ତେ କରିଥାନ୍ତେ। ନା ନା, ଆମେ
କିନ୍ତୁ
ଡିଜାଇନ।
ଆପଣ କରିନଥିବେ, ଆମେ କରୁ।
ଆପଣ କିଛି ସମୟ ପୂର୍ବରୁ ଫିଲୋସଫି କହୁଥିଲେ, ଏ କଥା ମଧ୍ୟ ଦର୍ଶନ ଶାସ୍ତ୍ର କହୁଛି କି ସମାଜ ରହିଲେ ଅପରାଧ ରହିବ, ସମାଜ ରହିଲେ ଦୁର୍ନୀତି ରହିବ, କିନ୍ତୁ ତାର ପ୍ରତିଶତକୁ ଆମେ କେତେ କମେଇ ପାରିବା।
ବର୍ତ୍ତମାନ ସ୍କିମ୍ ଆଜ୍ଞା।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ସବୁ ଯୋଜନାରେ ସବୁ ଦିଗରେ ଆମେ ଯଦି ସନ୍ଦେହ କରିବା, ଆଶଙ୍କା କରିବା, ତାହେଲେ ଆଗକୁ ବଢ଼ିବା କେମିତି?
ଦେଖନ୍ତୁ, ଗୋଟେ ଡେମୋକ୍ରେସିରେ ସିଟିଜେନ୍ ମାନଙ୍କର ବି ଗୋଟେ ରେସ୍ପନ୍ସିବିଲିଟି ଅଛି।
ହୁଁ
ସବୁ ଷ୍ଟେକ୍ ହୋଲ୍ଡର ଯଦି ଗୋଟେ ଆମେ ଦେଶକୁ ବା ରାଜ୍ୟକୁ ଆଗକୁ ନେବାକୁ ଚାହିଁବା, ତାହେଲେ ସବୁ ଷ୍ଟେକ୍ ହୋଲ୍ଡର ତାକୁ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ।
ହୁଁ
ଏଇଟା ଯେଉଁ ଭାଉଚର ଦିଆହେବ, ସେଟା ଡିପେଣ୍ଡ କରୁଛି ଯେଉଁ ସିଟିଜେନ୍ସ ଯେଉଁମାନେ ପାଇବେ, ସେମାନେ ତାକୁ କେମିତି ୟୁଟିଲାଇଜ୍ କରୁଛନ୍ତି।
ହୁଁ
ଯେଉଁ କହିଲେ କଂଗ୍ରେସ ପ୍ରବକ୍ତା, ମୁଁ ସେଇଟା ଏକମତ। କିନ୍ତୁ ଆପଣ ସେଇ ଭାଉଚର ଦେଖିକି, ଫର୍ ଏକ୍ଜାମ୍ପଲ୍, ଗୋଟେ ଗରିବ ଘରର ମହିଳା ଗାଁରେ ସିଏ ଗୋଟେ ରେସନ ଦୋକାନଟେ କରିବ, ଛୋଟିଆ ରେସନ ଦୋକାନ, ସିଏ ସେଇ ଭାଉଚର ଦେଖେଇକି ଯାଇକି ବଡ଼ ସହରରୁ ଯାଇକି କିଣିକି ଜିନିଷ କିଣିକି ଆଣିକି ସେଠି ରଖିକି ସେ ତାର କରିପାରେ, ଦୋକାନଟିଏ
ହୁଁ
ନା, ସେଇଟା ଭାଇ ପସିବଲ ନୁହେଁ, that is not possible.
କରିପାରେ। ସେ ନାଇଁ, କାହିଁକି ପସିବୁଲ ନୁହେଁ?
Voucher means ଆପଣ ଜିନିଷ କିଣିବେ।
ସେଇଥିପାଇଁ ମୁଁ କହିଲି,
50,000 ଟଙ୍କାରେ ଆପଣ ଆଜିର ଦିନରେ ପାନ ଦୋକାନଟେ ବି କରିପାରିବେ।
ଶୁଣନ୍ତୁ, ସେଇଥିପାଇଁ ସେ
ମାର୍କେଟ ପ୍ରାଇସ୍ ଯାହା ହେଲାଣି, 50,000 ଟଙ୍କାରେ ଆପଣ ଠେଲା ଗାଡ଼ିଟେ ବି ଲଗେଇ ପାରିବେନି।
ନାଇଁ, ହବ ସିଏ।
ରାସନ ଦୋକାନ କଥା ଆପଣ କହୁଛନ୍ତି, ଆଜିର ଦିନରେ 50,000 ମୂଲ୍ୟ କ'ଣ?
ନାଇଁ, ସେଟା ହେଇପାରିବ। ସେଇଥିପାଇଁ ସେ
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଆପଣ ଯୋଉ କଥା କହୁଛନ୍ତି ସରକାର ବଦଳିଲେ ଯୋଜନା ବଦଳେ, ଆପଣ ଭାବୁଛନ୍ତି କି ପ୍ରତ୍ୟେକ ସରକାରଙ୍କ ପାଇଁ ଇଏ ଗୋଟେ କମ୍ପଲସନ, କାହିଁକି ନା ଭୋଟ ବ୍ୟାଙ୍କର ବାସ୍ନା ଥାଏ କି ବଜେଟରେ?
ନାଇଁ, ମୁଁ ସେଇଥିପାଇଁ କହିଲି ଯେ ଏଇଟା ଏକ୍ସଲେଣ୍ଟ ବଜେଟ୍ ବୋଲି। ସରକାର ଏଠି ବଦଳିଲା, କିନ୍ତୁ ଯୋଜନା ବଦଳିଲାନି। କାହିଁକି ନା
ନା ବଦଳୁଛି
ନା ବଦଳିବ।
ଏଇଟା ଲୋକମାନଙ୍କୁ ବେନିଫିଟ୍ ଦେବ।
ନା ବଦଳ।
ତ ସେଇଥିପାଇଁ ମୁଁ କହୁଛି ଯେ ଆପଣଙ୍କର ସରକାର ବଦଳୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେମିତି ଅନ୍ୟ ବେଳେ ଦେଖାଦେଇଛି ଯେ ସରକାର ଆସିଲେ ମାନେ ସବୁ ଯୋଜନାକୁ ସେମାନେ ଭୁଲ ଭାଲ କରିକି ବନ୍ଦ କରିଦେବେ, ସେଟା ହେବା ଉଚିତ ନୁହେଁ। ସେମାନେ ଯେଉଁ ସବୁ ଯୋଜନାକୁ ରଖିଛନ୍ତି ସେଟା ଠିକ୍ କରିଛନ୍ତି। ପୂର୍ବର ଯେଉଁ ସରକାର ଥିଲେ ତାଙ୍କର ଯଦି କିଛି ଭଲ ଯୋଜନା ଅଛି ତାହେଲେ ତାକୁ କଣ୍ଟିନ୍ୟୁ କରାଯିବା ଉଚିତ, ଯେଉଁଟାକି କରିଛନ୍ତି।
ବିଶ୍ୱବାବୁ, ଆପଣ ଖୁସି ହେବା କଥା, ଆପଣଙ୍କର ଯୋଉ ଯୋଜନା ଗୁଡ଼ିକ ଯଦିଓ ନାଁ ବଦଳିଛି, କିନ୍ତୁ ସେ ଯୋଜନା ଗୁଡ଼ିକ ଆଗକୁ କଣ୍ଟିନ୍ୟୁ ମଧ୍ୟ ରହିବ।
ନିଶ୍ଚିତ ଭାବରେ ଆମେ ଆଶ୍ୱସ୍ତ। ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଆମ ସରକାର ଯେଉଁ ଯୋଜନା କରିଥିଲା, ସେଇ ଯୋଜନାକୁ ଏମାନେ ଡିଷ୍ଟର୍ବ କରିବାର ସାହସ କରିନାହାନ୍ତି। କିନ୍ତୁ ଏଠି ଆଉ ଗୋଟିଏ କଥା ମୁଁ କହି ରଖେ, ଯେଉଁ କଥା ଆଶଙ୍କା କରାଯାଉଛି, ଆଜି କିଛି ଖବରକାଗଜରେ ମଧ୍ୟ ବାହାରିଛି, ଏଇ ବଜେଟରେ ପାଖାପାଖି 42,495 କୋଟି ଟଙ୍କାର ଋଣର ଆଶଙ୍କା ରହିଛି ବା ସମ୍ଭାବନା ରହିଛି। ବିଗତ 3 ବର୍ଷରେ ଆପଣ ଦେଖିଥିବେ, ବିଜୁ ଜନତା ଦଳର ସରକାର ବିଭିନ୍ନ ସମୟରେ ଋଣ ପରିଶୋଧ କରି ନୀତି ଆୟୋଗର ପ୍ରଶଂସାର ପାତ୍ର ହୋଇଥିଲା ଏବଂ ଓଡ଼ିଶା ସରକାର ସାରା ଭାରତକୁ ଏକ ଉଦାହରଣ ସୃଷ୍ଟି କରିଥିଲେ ଆର୍ଥିକ ସୁପରିଚାଳନାରେ। ଆଜି କିନ୍ତୁ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ପ୍ରଥମ ବଜେଟରେ, ଓଡ଼ିଶା ବଜେଟରେ କେଉଁଠି ନା କେଉଁଠି ଋଣର ସମ୍ଭାବନା ପୁଣି ବଢ଼ିବାର ଆଶଙ୍କା ରହିଛି।
ଦେଖନ୍ତୁ, ଦୁଇଟି ଜିନିଷ।
ସତ୍ୟବ୍ରତ ବାବୁ, ଋଣ କେମିତି ପରିଶୋଧ କରିବେ?
ଋଣ କୌଣସି ଅର୍ଥନୀତି ପାଇଁ ଖରାପ ଜିନିଷ ନୁହଁ।
ହଁ
FRBM act ଅଛି, FRBM act ଅନୁସାରେ ହିଁ ଏ ଋଣକୁ ନିୟନ୍ତ୍ରିତ ହେଇକି ରହିଛି। ତେଣୁ ଋଣ ପାଇଁ କୌଣସି ଅସୁବିଧା ନାହିଁ ବା ଏଥିରେ ନା, ତାପରେ ଆଉ ଦୁଇଟି ଜିନିଷ ମୁଁ କହିବା ପାଇଁ ଭୁଲି ଯାଇଥିଲି।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ହଁ ହଁ
ଯେଉଁ କଥା କହୁଥିଲେ ବିଜେଡ଼ିର ମୁଖପାତ୍ର ଯେ ପ୍ରତିଶ୍ରୁତି ପୂରଣ ନ କରିବାରେ ଭାରତୀୟ ଜନତା ପାର୍ଟିର ଇତିହାସ ଅଛି, ରେକର୍ଡ ଅଛି। ମୁଁ ପଚାରିବା ପାଇଁ ଚାହେଁ, ଧାନ ଚାଷୀଙ୍କୁ 100 ଟଙ୍କାର ବୋନସ୍ କ'ଣ ବିଜୁ ଜନତା ଦଳର ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀଙ୍କର ନଥିଲା କି? ମୁଁ ପଚାରିବା ପାଇଁ ଚାହେଁ, ପ୍ରତି ବ୍ଲକରେ 35% ଜଳସେଚନ କରିବା ପାଇଁ ବିଜୁ ଜନତା ଦଳର ପ୍ରତିଶ୍ରୁତି ନଥିଲା କି?
ଥିଲା।
ପ୍ରତିଶ୍ରୁତି ଭଙ୍ଗ କରିବାରେ ବିଜୁ ଜନତାର ରେକର୍ଡକୁ କେହି ଭଙ୍ଗ କରିପାରିବେ ନାହିଁ। ଏବଂ ଦ୍ୱିତୀୟ କଥା କହୁଛି, ଯେଉଁଟା କହୁଥିଲେ ବରିଷ୍ଠ ସାମ୍ବାଦିକ ଯେ ଯେଉଁ 50,000 ଟଙ୍କା ଦିଆଯାଉଛି ତାର ଯେଉଁ ଆଭ୍ୟନ୍ତରୀଣ ଯେଉଁ ଉଦ୍ଦେଶ୍ୟଟା ତାକୁ ମଧ୍ୟ ଆମେ ବୁଝିବା ଦରକାର। ଆପଣ ଦେଖିବେ ଯେ ଯେତେବେଳେ ଭାରତବର୍ଷରେ ଐତିହାସିକ ଭାବରେ ଯେଉଁ ପାରିବାରିକ ଉପଭୋକ୍ତା ଖର୍ଚ୍ଚ ବା ଯାହାକୁ ଆମେ କହୁଛନ୍ତି ହାଉସ ହୋଲ୍ଡ କନଜମ୍ପସନ୍ ଏକ୍ସପେଣ୍ଡିଚର, ସବୁବେଳେ ଆଟ୍ ଟାଣ୍ଡେମ୍ ବଢ଼େ ବା କମେ GDP ସାଙ୍ଗରେ। କିନ୍ତୁ ଗଲା କିଛି ବର୍ଷ ହେଲାଣି GDP ଯେଉଁ ଆକାରରେ ବୃଦ୍ଧି ପାଉଛି ସେଇ ଆକାରରେ ଆପଣଙ୍କର ପାରିବାରିକ ଉପଭୋକ୍ତା ଖର୍ଚ୍ଚ ବୃଦ୍ଧି ପାଉନାହିଁ। ତେଣୁ କିଛି ଗ୍ରାହକଙ୍କ ପାଖରେ, ନାଗରିକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ କିଛି ଅର୍ଥ, କିଛି ଲିକ୍ୱିଡ କ୍ୟାଶ ପହଞ୍ଚାଇବାର ଆବଶ୍ୟକତା ଥିଲା।
ପରଚେଜିଂ ପାୱାର ବଢ଼ିବ। ଓକେ ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ଏବଂ ସେଇ ଅନୁସାରେ ଭାରତବର୍ଷର ଯେଉଁ ୟୁନିୟନ ବଜେଟରେ ମଧ୍ୟ ବ୍ୟବସ୍ଥା ହେଇଛି, ଯେଉଁ ଆପଣ ବେକାରୀ ନିଯୁକ୍ତି କଲାବେଳକୁ କୋଟିଏ ଯୁବକଙ୍କ ପାଇଁ ଯେଉଁ ଇଣ୍ଟର୍ନସିପ୍ ଏବଂ ତାଙ୍କ ପାଇଁ ଯେଉଁ ଅର୍ଥର ବନ୍ଦୋବସ୍ତ କରିଛନ୍ତି କେନ୍ଦ୍ର ସରକାର, ସେଇଥିପାଇଁ କରିଛନ୍ତି।
ହଁ
ଏବଂ ଏ ସୁଭଦ୍ରାରେ ମଧ୍ୟ ଜନସାଧାରଣଙ୍କ ପାଖକୁ ଯେତେବେଳେ ଅର୍ଥ ଯିବ, ଉପଭୋକ୍ତା ଖର୍ଚ୍ଚ ବଢ଼ିଲେ ବଜାରରେ ଚାହିଦା ମଧ୍ୟ ବଢ଼ିବ।
ଓକେ, ମୁଁ କାଉଣ୍ଟର ନେଇ ଯାଉଛି। ବିଶ୍ୱ ବାବୁ, ଆପଣଙ୍କର କାଉଣ୍ଟର ଦେଇ ଦିଅନ୍ତୁ। ହଁ, ଛୋଟ କାଉଣ୍ଟର ଦିଅନ୍ତୁ।
ଗୋଟିଏ ଅଧ ସେକେଣ୍ଡରେ ସାରି ଦେଉଛି ଯେ ଯେତେବେଳେ ବର୍ତ୍ତମାନ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଇକୋନୋମିକୁ ଆସୁନାହିଁ, କାରଣ ଚାହିଦା ନାହିଁ, କାରଣ ଉପଭୋକ୍ତା ଖର୍ଚ୍ଚ ବଢ଼ୁନାହିଁ।
ମୁଁ ହଁ,
ଉପଭୋକ୍ତା ଖର୍ଚ୍ଚ ବଢ଼େଇ ବର୍ତ୍ତମାନ ଘରୋଇ ପୁଞ୍ଜି ନିବେଶକୁ ଅଧିକ ଉତ୍ସାହିତ ଏହା ନିଶ୍ଚିତ ଭାବରେ କରିବ।
ବିଶ୍ୱବାବୁ, କ୍ୱିକଲି ରିଆକ୍ସନ ରଖନ୍ତୁ, ତାପରେ ପ୍ରଶାନ୍ତ ବାବୁଙ୍କ ପାଖକୁ ଯିବୁ।
ମୁଁ ଟିକେ ଖାଲି
ମୁଁ ଏଠି ଟିକେ ପ୍ରଶାନ୍ତ ବାବୁ କହିଦିଏ, ଯୋଉ କଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ, ବିଧାୟକ ଧ୍ରୁବ ସାହୁଙ୍କର ତାରକା ପ୍ରଶ୍ନ ସଂଖ୍ୟା 85 ପଚାରିଛନ୍ତି କେତେ ଜଳସେଚନ ହେଇଛି। ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି 49.93 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ 2024 ମାର୍ଚ୍ଚ କହୁଛି ମାର୍ଚ୍ଚ ସୁଦ୍ଧା କରାଯାଇଛି, ଯାହା ହେଉଛି ମୋଟ ଚାଷୋପଯୋଗୀ ଜମିର 80% 79%, 80% 79%।
କେତେ ପ୍ରତିଶତ ହେଲା? ହଁ ହଁ, ଚାଷ ଉପଯୋଗୀ ଜମିର।
ଦ୍ୱିତୀୟ କଥା ସାର୍ ଟିକେ ମୁଁ ସାରିଦିଏ।
ହଁ ହଁ,
ଦ୍ୱିତୀୟ କଥା, ସାର୍ ଯୋଉ କଥା କହିଲେ, ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଏତିକି ନିଯୁକ୍ତି ହେବ, ସେତିକି ନିଯୁକ୍ତି ହେବ। 10 ବର୍ଷ ଆପଣଙ୍କ ସରକାର କେନ୍ଦ୍ରରେ ରହିସାରିଛି, ବର୍ଷକୁ 2 କୋଟି ହିସାବରେ 20 କୋଟି ଯୁବକ ଚାକିରି ପାଇସାରିଥିବା କଥା। ଏଥିରେ ତ କୌଣସି ବାଛ ବିଚାର ନାହିଁ। ସେ 20 କୋଟି ଯୁବକ କୋଉଠି ଅଛନ୍ତି, ଟିକେ ସେ କଥା ଟିକେ କ୍ଲାରିଟି ଦିଅନ୍ତୁ। ତୃତୀୟ କଥା ରହୁଛି, ଯୋଉ କଥା ଆପଣ କହିଲେ ଯୋଜନାର ନାଁ ବଦଳେଇବା କଥା। ଆଜି ଯଦି ଆପଣଙ୍କୁ ଯୋଜନାଟି ଭଲ ଲାଗୁଥିଲା, ନାଁ ନ ବଦଳେଇ ଆପଣ ଆଉ କିଛି ନୂଆ ଯୋଜନା କରିଥାନ୍ତେ, ଯାହା ଓଡ଼ିଶାବାସୀଙ୍କୁ ଆହୁରି ଖୁସି ଦେଇଥାନ୍ତା ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାର ଯୋଉ ବାରମ୍ବାର ଆପଣ ଏଠି ଡିଣ୍ଡିମ ପିଟୁଥିଲେ, ସେ କଥା ଟିକେ ଲୋକ ଗ୍ରହଣ କରିଥାନ୍ତେ।
ସତ୍ୟବ୍ରତ, ଅତି ସଂକ୍ଷେପରେ ଆପଣ ଟିକେ କମେଣ୍ଟ ରଖନ୍ତୁ, ତାପରେ ପ୍ରଶାନ୍ତ ବାବୁ। ଆପଣ ନୂଆ ଯୋଜନା କରିପାରିଥାନ୍ତେ, ନିଜ ଯୋଜନା।
ହଁ, ଖାଲି 16ଟି ନୂଆ ଯୋଜନା ହେଇଛି। ଆୟୁଷ୍ମାନ ଯୋଜନା ଇଏ କେବଳ କାର୍ବନ କପି ବା କପି ପେଷ୍ଟ ଯୋଜନା କରୁଥିଲେ ବିଜେଡି ସରକାର, କେନ୍ଦ୍ର ସରକାରଙ୍କର, ସେଥିରୁ ନିବୃତ୍ତ ରହିବାର କୌଣସି ଆବଶ୍ୟକ ନଥିଲା। Governance is a continuous process ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହେଉଛି।
ଆୟୁଷ୍ମାନ ଏଠି କାର୍ଯ୍ୟକାରୀ ହେବା ଫଳରେ ଓଡ଼ିଶା ସରକାରଙ୍କ ଉପରେ ଆର୍ଥିକ ବୋଝ କମିବ ଏବଂ ଅନେକ କେନ୍ଦ୍ର ଯୋଜନା, ଯେଉଁଟା ଡବଲ ଇଞ୍ଜିନ୍ ସରକାର, ମୁଁ ଯେଉଁ କଥାଟା ପ୍ରଥମରୁ କହୁଥିଲି ଯେ କେନ୍ଦ୍ର ସରକାରଙ୍କର ଯେଉଁ ବିକଶିତ ଭାରତ ଯୋଜନାରେ ଓଡ଼ିଶା ବର୍ତ୍ତମାନ ଗୋଟିଏ ଅଙ୍ଗ ବିଶେଷ ହେବ, ଏଥିରେ କୌଣସି ବିଚ୍ୟୁତି ଘଟିବ ନାହିଁ।
ଋଣ ପ୍ରସଙ୍ଗରେ ମୁଁ କ୍ଷମା କରିବେ, ଏଠି ଭୁଲିଗଲି କହିବା ପାଇଁ। ଭାରତୀୟ ଜନତା ପାର୍ଟି ଯୋଉ ଯୋଉ ଜାଗାକୁ ଯାଏ ସେ ଜାଗାଟିକି ଋଣ ଯନ୍ତାରେ ବୁଡ଼େଇ ଦିଏ। ଏଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, 2004 ମସିହାରେ ଆପଣଙ୍କର 17 ଲକ୍ଷ କୋଟି ଋଣ ଥିଲା, 2013 ମସିହାରେ 50 ଲକ୍ଷ କୋଟି ଟଙ୍କା ଋଣ ରହିଲା।
ଆଚ୍ଛା।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଆସିବା ବେଳକୁ 55 ଲକ୍ଷ କୋଟି ଟଙ୍କାର ଋଣ ଥିଲା। ବିଗତ 10 ବର୍ଷ ମଧ୍ୟରେ, 9 ବର୍ଷ ମଧ୍ୟରେ ବର୍ତ୍ତମାନ ଭାରତର ଋଣ ପରିମାଣ ହେଉଛି 161 ଲକ୍ଷ କୋଟି।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯେକୌଣସି ହଁ ନା, ଆପଣ ପରିମାଣ କହିଦେଲେ।
ମୁଁ କହିବାକୁ ସାର୍, ମୁଁ ସାରିଦିଏ। ମୁଁ ଏଥିପାଇଁ ସାର୍ ତୁଳନାତ୍ମକ ଚିତ୍ର ଦେଉଛି।
ହଁ ହଁ,
ଆଜି ମଧ୍ୟପ୍ରଦେଶର କଥା ଦେଖନ୍ତୁ, ଉତ୍ତରପ୍ରଦେଶର କଥା ଦେଖନ୍ତୁ, 7 ଲକ୍ଷ କୋଟି ଟଙ୍କା ଋଣରୁ ଅଧିକା।
ଠିକ ଅଛି, ମୁଁ ବୁଝିଗଲି। 7 ଲକ୍ଷ କୋଟି ହୁଏତ ଗୋଟେ ସାଧାରଣ ମଣିଷ ପାଇଁ ବହୁତ ବଡ଼ କଥା ହୋଇପାରେ, ସାଧାରଣ ମଣିଷ ପାଇଁ 7 ଲକ୍ଷ କୋଟି ଟଙ୍କା ବହୁତ ବଡ଼ କଥା ହୋଇପାରେ।
ଆଜି ଓଡ଼ିଶାର ଜନସାଧାରଣଙ୍କର ସାର୍ ସାରି ଦଉଛି, ସାର୍ ସାରି ଦଉଛି।
ହଁ ହଁ,
ଓଡ଼ିଶାର ଜନସାଧାରଣଙ୍କୁ ଋଣମୁକ୍ତ କରିବା ପାଇଁ, ଋଣ ଭାର କମେଇବା ପାଇଁ ବିଜୁ ଜନତା ଦଳର ସରକାର କାମ କରୁଥିଲା, କିନ୍ତୁ
ଆଚ୍ଛା।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ହଁ,
ଏମାନେ ଆଜି ପାଦ ଦେଲେ, ଆଜି ଓଡ଼ିଶାବାସୀଙ୍କ ଉପରେ ଋଣ ବୋଝକୁ ଲଦି ଦେବା ପାଇଁ ଯୋଜନା କଲେ।
ଓକେ, ମୁଁ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛି। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ ଏବଂ ପ୍ରଶାନ୍ତ ଶତପଥୀଙ୍କ ଠାରୁ ଏ ପ୍ରଶ୍ନର ଆମେ ଉତ୍ତର ଚାହିଁବୁ।